ଏୟାରଫିଲ୍ଡ ଥାନାରେ ଏନ୍ଆଇଏର ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଆରଡିଏକ୍ସ ଲିଙ୍କ ନେଇ ଏନ୍ଆଇଏର ଖୋଳତାଡ଼। ଜବତ ହୋଇଥିବା ସନ୍ଦିଗ୍ଧ ସ୍କୁଟିକୁ ନେଇ ଛାନଭିନ୍ କରୁଛି ସ୍ୱତନ୍ତ୍ର ଟିମ୍। ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଚାଲିଛି ତନାଘନା। ଦ୍ୱିତୀୟ ଥର ପାଇଁ ପହଞ୍ଚିଲା ଏନ୍ଆଇଏ ଟିମ୍। ସେନାବାସ ସହିତ ସମ୍ପର୍କ ଥିବା ଦୁଇ ଯୁବକଙ୍କୁ ପଚରାଉଚରା ପରେ ତଥ୍ୟ ମିଳିଛି। ଯେଉଁମାନେ କି ବିସ୍ଫୋରଣ ଦିନ ସେମାନଙ୍କୁ ହସ୍ପିଟାଲ ନେଇଯାଇଥିଲେ, ସେମାନଙ୍କୁ ପଚରାଉଚରା ପରେ ସୁରାକ ପାଇଛି ଏନ୍ଆଇଏ। ଜବତ ହୋଇଥିବା ସ୍କୁଟି ଗାଡ଼ିଟି ହେଉଛି ଅମିୟ ମଲ୍ଲିକର। ସ୍କୁଟିରେ ବିସ୍ଫୋରକର ଗନ୍ଧ ପାଇବା ପରେ ଏୟାରଫିଲ୍ଡ ଥାନାର ଛାନଭିନ୍ ଆରମ୍ଭ ହୋଇଛି। ଏନେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁନୀଲ ନାୟକ।
ଏୟାରଫିଲ୍ଡ ଥାନା ଅନ୍ତର୍ଗତ ନ୍ୟୁ ଆଜାଦ ନଗରରେ ବୋମା ବିସ୍ଫୋରଣ ହୋଇଥିଲା। ଆକୁ ନେଇକି ସାରା ଦେଶରେ ମଧ୍ୟ ଚହଳ ସୃଷ୍ଟି ହୋଇଥିଲା। କ'ଣ ପ୍ରକୃତ ଘଟଣା ଏବଂ ଯେତେବେଳେ କଥା ଆଗକୁ ଆସିଥିଲା, ଆପଣ ଦେଖିପାରୁଥିବେ ଏବେ ସିଚୁଏସନ୍ ଏଇଆ ଯେ ଏନ୍ଆଇଏ ଟିମ୍ ଇଏ ଦ୍ୱିତୀୟ ଥର, ଆମେ କହି ରଖୁଛୁ, ଦ୍ୱିତୀୟ ଥର ପାଇଁ ଏନ୍ଆଇଏ ଟିମ୍ର ଅଧିକାରୀମାନେ ଯାଞ୍ଚ ପ୍ରକ୍ରିୟା ଜୋରଦାର କରିଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ଏନ୍ଆଇଏକୁ ମଧ୍ୟ ଲାଗିଛି ଯେ କୌଣସି ପ୍ରକାର ସୁରାକ ରହିଛି, ଇନଭେଷ୍ଟିଗେସନ୍ ଆଗକୁ ନିହାତି ଯିବା ଦରକାର। ତେଣୁକରି ଆପଣ ଦେଖିପାରୁଥିବେ ଏୟାରଫିଲ୍ଡ ଥାନା ପରିସରରେ ଏନ୍ଆଇଏ ଟିମ୍ ବର୍ତ୍ତମାନ ତନାଘନା ଆରମ୍ଭ କରିଛନ୍ତି। ଆଉ କ'ଣ କରୁଛନ୍ତି ନା, ଯେଉଁ ଗାଡ଼ି ରହିଥିଲା ଅମିୟ ମଲ୍ଲିକଙ୍କର, ସେ ଗାଡ଼ିକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଉ ଯାଞ୍ଚ କରୁଛନ୍ତି କେଉଁମାନେ ନା ଫରେନ୍ସିକ୍ ଅଫିସର ମାନେ। ଆପଣ ଦେଖିପାରୁଥିବେ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ର ଯେଉଁ ଆସିଛନ୍ତି ଅଧିକାରୀମାନେ ଆସିଛନ୍ତି, ଏନ୍ଆଇଏ ଟିମ୍ ଅଛନ୍ତି ଏବଂ ସବୁ ସୁରାକ, ଅର୍ଥାତ୍ ବାଇକ୍ରେ କ'ଣ ଅଛି କ'ଣ ନାହିଁ, ଏଇ ବାଇକ୍ରେ ଆସିଥିଲା କି, ଏଇ ବାଇକ୍ରେ ଆସିଥିଲା କି କୌଣସି ବିସ୍ଫୋରକ ବା ଆରଡିଏକ୍ସ, ଇଏ ଅନୁମାନ କରାଯାଉଛି। ତାକୁ ନେଇକି ଆପଣ ଦେଖିପାରୁଥିବେ ଇଏ କେଉଁଭଳି ଭାବରେ ଗୋଟିଏ ଗୋଟିଏ ସାମ୍ପଲ୍ ଫରେନ୍ସିକ୍ ଟିମ୍ ଦ୍ୱାରା କଲେକ୍ଟ କରାଯାଉଛି। ଆପଣ ଦେଖୁଥିବେ ଯାହା ସବୁ କେମିକାଲ ଜିନିଷ ରହିବା କଥା ସେ ଜିନିଷ ମଧ୍ୟ ଏଠାରେ ରହିଛି, ତାକୁ ୟୁଜ୍ କରାଯାଉଛି। ସେ ଗାଡ଼ି, ଯେଉଁ ଗାଡ଼ିକୁ ଛାଡ଼ିକି ଅମିୟ ମଲ୍ଲିକ ସେଦିନ ପଳାଇଥିଲେ, ଆଉ ଯେଉଁ ଗାଡ଼ିକୁ ନେଇକି ଆସିଥିଲେ ସେଥିରେ ଆରଡିଏକ୍ସ ଅଛି ତ ନା, ସେଥିରେ ଆରଡିଏକ୍ସ ଥିଲା କି, ଇଏ ଏମିତି ଅନେକ ପ୍ରଶ୍ନ। ଏବଂ ସେ ପ୍ରଶ୍ନକୁ ନେଇକି ବର୍ତ୍ତମାନ ଏୟାରଫିଲ୍ଡ ଥାନା ଭିତରେ ବର୍ତ୍ତମାନ ଏନ୍ଆଇଏ ଟିମ୍ ଅଛନ୍ତି ଏବଂ ତନାଘନା ଜାରି ରଖିଛନ୍ତି। ଦେଖୁଥିବେ ମେଜର କରାଯାଉଛି, ମପା ଯାଉଛି। ଏବଂ ଆଉ ଗୋଟିଏ କଥା କ୍ୟାମେରା ପର୍ସନ ପ୍ରଭାସକୁ କହିବି ଦେଖେଇବେ କେଉଁଭଳି ଭାବରେ ଭିଡ଼ିଓ ଏଭିଡେନ୍ସ କଲେକ୍ସନ୍ କରାଯାଉଛି, ଭିଡ଼ିଓ ରେକର୍ଡ଼ିଂ ଅର୍ଥାତ୍ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଇଏ ତଦନ୍ତରେ ଯେଉଁ ବିଏନ୍ଏସ୍ ଆଧାରରେ ଯେଉଁ ତଦନ୍ତ ଏବେ କରାଯାଉଛି, ତ ବିଏନ୍ଏସ୍ ଆଧାରରେ ଯାହା କିଛି ରହିଛି ଡିଜିଟାଲ ଏଭିଡେନ୍ସକୁ କଲେକ୍ଟ କରିବା ପାଇଁ କି ଫ୍ରମ୍ ସ୍ପଟ୍, ଆପଣ ଦେଖିପାରୁଥିବେ ସ୍ପଟ୍ ଉପରେ ରହିକି ଏନ୍ଆଇଏ ଟିମ୍ର ଅଧିକାରୀମାନେ ସେ ସବୁର ଫଟୋ ଭିଡ଼ିଓ ଉତ୍ତୋଳନ କରୁଛନ୍ତି, ଯାହାର ତଦନ୍ତ ଚାଲିଛି ଏବଂ ଇଏ ରିପୋର୍ଟ ମଧ୍ୟ ଦିଆଯିବ। କାରଣ ପୂର୍ବରୁ ପଚରା ଉଚରା କରାଯାଇଥିଲା ଯେଉଁ ଏନ୍ଆଇଏ ଟିମ୍ ଦୁଇ ଜଣ ସେହନୱାଜ ହୁସେନଙ୍କ ଦୁଇ ସହଯୋଗୀକୁ ଏବେ ମଧ୍ୟ ପଚରା ଉଚରା କରୁଛି। ଏବଂ ଏଥିରେ ଘଟଣାରେ ଯେତିକି ଆହତ ହୋଇଥିଲେ ତାଙ୍କର ଲିଙ୍କ କ'ଣ ଅଛି, ସେ ସେହନୱାଜଙ୍କର ଲିଙ୍କରେ ଯେଉଁ ଦୁଇ ଜଣ କଥା ଅଛି, ଏମାନଙ୍କ ଲିଙ୍କରେ ଆଉ କେତେ ଜଣ ଅଛନ୍ତି, ଇଏ ମଧ୍ୟ ତନାଘନା ଜାରି ରହିଛି। ଆପଣ ଦେଖିପାରୁଥିବେ। ଆଉ ସେ ଗାଡ଼ି, ଏ ଯେଉଁ ଲିଙ୍କ ଏଷ୍ଟାବ୍ଲିଶଡ, ଏ ଲିଙ୍କ ଏଷ୍ଟାବ୍ଲିଶଡ କ'ଣ ଏତିକି ଏ ଗାଡ଼ି ପାଖରେ ଅଟକୁଛି କି ନା ଆଉ କିଛି ଆଗକୁ ଯିବ? ଏ ଯେଉଁ ଯାଞ୍ଚ ପ୍ରକ୍ରିୟା କ'ଣ ଏତିକିରେ ସରିବ କି, ଏଇ ଗାଡ଼ି ପାଖରେ ଅଟକୁଛି କି ଏ ଯାଞ୍ଚ, ନା ଏ ଗାଡ଼ିରେ ଆସିଥିଲା କି କୌଣସି ଏକ୍ସପ୍ଲୋସିଭ୍, ନା ଏ ଗାଡ଼ି ପରେ ମଧ୍ୟ ଆଉ କିଛି କନେକ୍ଟିଂ ଗାଡ଼ି ଅଛି ବା ଆଉ କେଉଁ ଗାଡ଼ି କି ସେମାନେ ଆଣିନାହାନ୍ତି, ଯେଉଁ ଗାଡ଼ି କି ରାସ୍ତାରେ ରଖିଛନ୍ତି, ସେମିତି କିଛି ହେଇଛି କି? ଏ ପଚରାଉଚରା ଜାରି ରହିଛି ଏବଂ ପ୍ରକୃତ ଘଟଣା ଜଣାପଡ଼ିବ ଯେତେବେଳେ ଏନ୍ଆଇଏ ଟିମ୍ ଏ ସାମ୍ପଲ୍ ସବୁ ଲ୍ୟାବ୍ରେ ଡିପୋଜିଟ୍ କରିବ, ସେ କେମିକାଲ ରିପୋର୍ଟ ଆସିବ, ଆନାଲିସିସ୍ କରାଯିବ। ସେ ଯେଉଁ ବ୍ଲାଷ୍ଟ ହେଇଥିଲା, ଯେଉଁ ବିସ୍ଫୋରଣ ହୋଇଥିଲା ବଡ଼ ଧରଣର ଛାତ ଉପରେ, ସେଠି ଯେଉଁଭଳି ଭାବରେ ବାରୁଦ ମିଳିଥିଲା, ସେ ବାରୁଦ ଏ ବାରୁଦ ସହିତ ମ୍ୟାଚ୍ ହେଉଛି କି, ବା ଯେଉଁ ଆରଡିଏକ୍ସ କଥା କୁହାଯାଉଛି ସେ ଆରଡିଏକ୍ସର ମ୍ୟାଚଅପ୍ କିଛି ହେବ କି, ଏ ଗାଡ଼ିରୁ କିଛି ମିଳିବ କି? ଆପଣ ଦେଖିପାରୁଥିବେ, ଆମେ ଦେଖାଉଛୁ, ଇଏ ହେଉଛି ସେଇ ବ୍ୟାଗ୍ ଆପଣ ଦେଖାଉଥିବେ ଯେଉଁଥିରେ ସବୁ କେମିକାଲ ଆନାଲିସିସ୍ କରିବା ପାଇଁ ଜିନିଷପତ୍ର ଅଣାଯାଇଛି ଏବଂ ୟା ଦ୍ୱାରା ହିଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଦେଖୁଥିବେ ଏପଟେ ଆଉ ଜଣେ ଅଧିକାରୀ ଅଛନ୍ତି ଯିଏକି ଭିଡ଼ିଓ ରେକର୍ଡ଼ କରୁଛନ୍ତି, ଅର୍ଥାତ୍ ଏ ସବୁର ଭିଡ଼ିଓଗ୍ରାଫି କରାଯାଉଛି ଏଭିଡେନ୍ସ ହିସାବରେ, ସ୍ପଟ୍ରୁ ଏଭିଡେନ୍ସ କଲେକ୍ସନ୍ କରିବା ପାଇଁ। ତ ତନାଘନା ଜାରି ରହିଛି। ଏନ୍ଆଇଏ ଟିମ୍ ଫରେନ୍ସିକ୍ ଟିମ୍ ସହିତ ମିଶିକି ଆସିଛନ୍ତି, ଏୟାରଫିଲ୍ଡ ଥାନା ଭିତରେ ଅଛନ୍ତି ଏବଂ ସବୁକିଛି ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ ରହିଛି। ରିପୋର୍ଟ ପରେ ଜଣାପଡ଼ିବ ଇଏ ଲିଙ୍କରେ ସତରେ ଆରଡିଏକ୍ସ ଥିଲା କି।
କି ନାହିଁ ନା ଆଉ କୌଣସି ପ୍ରକାର ଇଏ ଏଥିରେ ଆଉ କେତେ ଜଣ ଅଛନ୍ତି, ଇଏ ତଦନ୍ତରେ ହିଁ ଜଣାପଡ଼ିବ, ସାମ୍ନାକୁ ଆସିବ। ଏନ୍ଆଇ ଯେତେବେଳେ ଆଗକୁ ଆଗକୁ ତଦନ୍ତ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।